ନମସ୍କାର, ଆଜିର କଟୁକଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜିର କଟୁକଟ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ରାୟଗଡ଼ାର ଯୁବ ବିଜେପି ନେତା ଶ୍ରୀଯୁକ୍ତ ବସନ୍ତ ଉଲାକା ମହୋଦୟ। ବସନ୍ତ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବସନ୍ତ, ଦେଖିବେ ଯେଉଁଭଳି ଭାବେ 2019 ନିର୍ବାଚନ ପାଖେଇ ଆସିଲାଣି, ଆଉ ଗୋଟେ ମାସ ପରେ ନିର୍ବାଚନ ମଇଦାନକୁ ଆପଣଙ୍କୁ ଯିବାକୁ ହେବ, କେମିତି ଦେଖୁଛନ୍ତି ବସନ୍ତ ଉଲାକା 2019 ନିର୍ବାଚନକୁ ସାମ୍ନା କରିବାକୁ କେତେ ପ୍ରସ୍ତୁତ ଏବଂ ଭାରତୀୟ ଜନତା ପାର୍ଟି କେତେ ପ୍ରସ୍ତୁତ ଏଠି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆମେ ସବୁ ବର୍ତ୍ତମାନ ମଇଦାନ ଓହ୍ଲାଇବାକୁ ଯାଉଛୁ, ଯେ ରାୟଗଡ଼ା ଜନସାଧାରଣଙ୍କର ଉପକାର ଉପରେ, ତାଙ୍କର ସାମୂହିକ ଡେଭଲପମେଣ୍ଟ ଉପରେ ଆମେ ରାୟଗଡ଼ା ଯୁବକ, ଶିକ୍ଷିତ ଯୁବକ ଅଣ୍ଟା ଭିଡ଼ୁଛୁ। ଯେହେତୁ ରାୟଗଡ଼ା ଜିଲ୍ଲା ତଳ 20 ବର୍ଷ ହେଲା ଗୋଟେ ଅଣ ଓଡ଼ିଆ ଲୋକଙ୍କ ହାତରେ ପଳେଇ ଯାଇଥିଲା। ଦୁର୍ଭାଗ୍ୟର ବିଷୟ, ସେଦିନ ସେ ସମୟରେ ଆମ ଅଞ୍ଚଳ ନେତାଙ୍କର ଦୁର୍ବଳତା ବୋଲି କହିହେବ ନାହିଁ କି ଭାଗ୍ୟ ବୋଲି କହିହେବ ନାହିଁ, ବିଡ଼ମ୍ବନା ବିଷୟ ଥିଲା। କିନ୍ତୁ ଆଜି 20 ବର୍ଷ ପରେ ଆଜି ଆମେ ମାନେ ଆମର ବୟସ ଅତିକ୍ରମ କରି ଆଜି ଆମ ରାୟଗଡ଼ାର ନେତୃତ୍ୱ ନେବା ପାଇଁ ଯୋଗ୍ୟ ହେଇଥିବାରୁ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଶାସନ ପଦ୍ଧତିକୁ କେଉଁ ପ୍ରକାର ଭାବରେ ଠିକ୍ସେ ପରିଚାଳନା କରିବା, ଗଣତନ୍ତ୍ର ରାଷ୍ଟ୍ରରେ ଆମ ଲୋକଙ୍କର ଜନମତ ନେଇକି ଲୋକଙ୍କ ସୁଶାସନ କେମିତି ଦେବା, ସେ ଦିଗରେ ଆମେ ସମସ୍ତେ ଯୁବପିଢ଼ି ନିଷ୍ପତ୍ତି ନେଇସାରିଛୁ। ସେ ଯୁବପିଢ଼ିକୁ ନେଇକି ଆଗାମୀ ଦିନ ଆମର ବିଜେପି ଇଲେକ୍ସନ୍ ଲଢ଼ିବ ଆଉ ସେଥିରେ ବିଜୟ ହେବା ପାଇଁ ବୋଲି ଆମେ ସ୍ୱପ୍ନ ରଖିଛୁ, ନିଶ୍ଚିତ ବିଜୟ କରିବୁ।
ବସନ୍ତ ବାବୁ, ଏଠି ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରିକି ଆସେ, ଗତ ଥର ମଧ୍ୟ ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଅଛି ଏବଂ ଜାତୀୟ କଂଗ୍ରେସର ମଧ୍ୟ ଏଠି କର୍ମକର୍ତ୍ତାମାନେ ଅଛନ୍ତି। ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ରାଜନୈତିକ ଦଳ ସାମ୍ନାରେ ବିଜେପି କ'ଣ ରଣନୀତି କୌଶଳ ଆପଣେଇବ ଯାହାକି 2019ରେ ଆପଣ ନିର୍ବାଚନ ରଣାଙ୍ଗନ ପାର ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜାତୀୟ କଂଗ୍ରେସ ଅମଳରେ ଯାହା ଥିଲା ତାକୁ ଆମେ କମ୍ପେୟାରକୁ ନେଉନୁ, କାହିଁକି ତାଙ୍କର ଯୋଜନା କ'ଣ ଥିଲା ଆମେ ତାକୁ ବିଶ୍ଳେଷଣ କରିବା ଚାହୁଁନୁ। ଯେହେତୁ ଆମର ଭାରତ ବର୍ଷରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆମର ପ୍ରଧାନମନ୍ତ୍ରୀ, ସେଇ ଯୋଜନା ବର୍ତ୍ତମାନ ଆମ ଓଡ଼ିଶା ପ୍ରଦେଶରୁ ରାୟଗଡ଼ା ଜିଲ୍ଲାରୁ ଆମେ ସମର୍ଥନ ନ ଦେଇଥିଲେ ବି ସେ ଯେହେତୁ ଆମ ଜିଲ୍ଲା ପାଇଁ, ଆମ ଲୋକଙ୍କ ପାଇଁ, ଗରିବ ପରିବାର ପାଇଁ ଯେଉଁ ହିତ ଯୋଜନା କରୁଛନ୍ତି ତାକୁ ଧରିକି ଲୋକ ପାଖରେ ପହଞ୍ଚିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ଦେଖନ୍ତୁ, ଆପଣ କେହି ଭାବିନଥିବେ LPG gas 6000 ଟଙ୍କାର ଗ୍ୟାସ୍ ଆଜି ସାଧାରଣ ଗରିବ ପରିବାର ଫ୍ରିରେ ପାଇବେ, ମାଗଣା ପାଇବେ, ସେଇଟା କେବେ ବି ଆମେ ଚିନ୍ତା କରୁନଥିଲୁ। ଯାହାକି ପ୍ରଥମ ଗାଁ ଗଣ୍ଡା ଆମେ କ'ଣ କ'ଣ ଅନୁକୋଣ ପହଞ୍ଚିଯାଇଛି, ତାକୁ ଆମେ ରାୟଗଡ଼ା ଜିଲ୍ଲାରେ 1,80,000 ପର୍ଯ୍ୟନ୍ତ ହିତାଧିକାରୀକୁ ପହଞ୍ଚାଇ ସାରିଛୁ। ସେଇ ଦିଗରେ ଆମେ ସଫଳ ହେଇଛୁ। ସେହିପରି ଭାବରେ ଆମେ ଧନଜନ ଯୋଜନାରେ ଫ୍ରି 500 ଖୋଲିକି 12 ଟଙ୍କା ଫ୍ରି ମଧ୍ୟ ଦେଇଛୁ, ଯେଉଁଟାକି ଲୋକ ଭାବିନଥିଲେ। ତାଙ୍କୁ ବର୍ତ୍ତମାନ ଗୋଟେ ପରିବାର କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣା ଘଟିଲେ ସେମାନଙ୍କୁ ଆଜି ବ୍ୟାଙ୍କରେ ସିଧାସଳଖ ସେମାନଙ୍କୁ 2 ଲକ୍ଷ 4 ଲକ୍ଷ ମିଳୁଛି। ଏମିତି ଗୁଡ଼ାଏ ଜିନିଷ ଆମର ମୋଦି କରିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମ ଲୋକ କେବେ ଜାଣିନଥିଲେ, ସେ ଜିନିଷ ଆଜି ପ୍ରତ୍ୟେକ ଗାଁକୁ ପହଞ୍ଚିଛି, ସେଇଟା ବି ଲୋକଙ୍କୁ ନେବୁ। ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ଆମ ଲୋକଙ୍କୁ ପାଣି ଯୋଗାଉଛୁ। ଘରେ ଘରେ ଫ୍ରି ବିଦ୍ୟୁତ କନେକ୍ସନ୍ ଦେଇଛୁ। ଆଉ ବର୍ତ୍ତମାନ 2 ଲକ୍ଷ ଟଙ୍କାର ଆମର ଇରିଗେସନ୍ ପ୍ରୋଜେକ୍ଟକୁ ଚାଷୀକୁ ଆମେ 5000 ଟଙ୍କା ଯୋଗାଇବାକୁ ଆଜି ସଫଳ ହେଇଛୁ, ଯେଉଁଟାକି ଆମେ ଲୋକଙ୍କୁ ବୁଝେଇକି ଲୋକଙ୍କୁ ଆମ ସପୋର୍ଟରେ ନେଇପାରିବୁ ବୋଲି ବିଶ୍ୱାସ ଅଛି। ତା ସହିତ ଆମର
ଏହାକୁ ଆଧାର କରିକି ଆପଣ ନିର୍ବାଚନକୁ ଯିବେ ବୋଲି ଆପଣ ଆଶାବାଦୀ ଅଛନ୍ତି।
ହଁ, ଏହାକୁ ଆଧାର କରିକି ଆମେ ନିର୍ବାଚନ ଆଶାବାଦୀ ଅଛୁ।
କିନ୍ତୁ ଦେଖିବେ, ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରାୟଗଡ଼ା ଗସ୍ତ କରିଥିଲେ, ସେ ସିଧାସଳଖ ଜନସାଧାରଣଙ୍କୁ କହିଲେ ଯେ କଥାରେ ନୁହଁ, ଆମେ କାମରେ କରି ଦେଖାଇବାକୁ ପସନ୍ଦ କରୁ ଏବଂ ମଧ୍ୟ କରୁଛୁ। ଏଭଳି କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି, ଲୋକଙ୍କ ପାଖକୁ କେତେ ଦୂର ପହଞ୍ଚି ପାରୁଛି? ଆପଣ କେତେ ଦୂର ସମର୍ଥ ହେଉଛନ୍ତି କର୍ମକର୍ତ୍ତାମାନେ ଯେ ଲୋକଙ୍କୁ ବୁଝାଇବାରେ?
ନା, ନିଶ୍ଚିତ ରୂପେ ଆମେ ବୁଝାଇବାରେ ସଫଳ ହେଉଛୁ। ଯେହେତୁ ସେ ଯୋଜନା ନିଶ୍ଚିତ ରୂପେ ହୋଇଛି, ତାକୁ ଆମେ କାମ ମାନେ କଥାରୁ ନୁହଁ କାମରେ ବିଶ୍ୱାସ କରୁଛୁ। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଆସି ଆମର LPG gas ବଟଲେରୀ ଗୋଟେ ବଟଲିଂ ପ୍ଲାଣ୍ଟ ଆମ ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ
ଉଦ୍ଘାଟନ କଲେ, ଶିଳାନ୍ୟାସ କରିଛନ୍ତି।
ଉଦ୍ଘାଟନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି।
ଯଦ୍ୱାରା କି ଆମେ ବର୍ତ୍ତମାନ ପଡ଼ୋଶୀ ରାଷ୍ଟ୍ରରେ ଆମେ ଡିପେଣ୍ଡ କରୁଛୁ ରିଫିଲିଂ ପାଇଁ। ଆଜି ବର୍ତ୍ତମାନ ସେ ସମସ୍ୟା ବର୍ତ୍ତମାନ ଦୂର ହୋଇଛି। ଆଜି ରାୟଗଡ଼ା ସମସ୍ୟା ନାହିଁ, ମାନେ ସାଉଥ୍ ଜୋନ୍ରେ ଯେତିକି ରିଫିଲିଂ ହେବ ସମସ୍ତ ସବୁ ଲୋକଙ୍କୁ ଆଜି ଆମର ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଯେତିକି ଲୋକ ପାଇଛନ୍ତି ତାକୁ ଆମେ ଇଜି ମାନେ ସୁବିଧା ଲୋକଙ୍କୁ ସୁବିଧା ଦେଇପାରିବୁ, ସେଇଟା ବି ଆମେ ଲୋକଙ୍କୁ ବୁଝାଇ ପାରିବୁ। ଆଉ ରହିଲା ଆପଣଙ୍କୁ
ବିଭିନ୍ନ ଯୋଜନା ଆପଣ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖିବେ ଗୋଟେ କଥା ଉଠୁଛି ଯେ ଗତ ନିର୍ବାଚନରେ ଆପଣଙ୍କ ରାୟଗଡ଼ା ଜିଲ୍ଲାର ଯେଉଁ ତିନିଟି ନିର୍ବାଚନ ମଣ୍ଡଳୀ ରହିଛି, ଗୁଣପୁର କଥା କୁହନ୍ତୁ, ବିଷମକଟକ କଥା କୁହନ୍ତୁ କିମ୍ବା ରାୟଗଡ଼ା କଥା କୁହନ୍ତୁ, ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ପ୍ରାର୍ଥୀ ଅଛନ୍ତି, ବିଧାୟକ ଅଛନ୍ତି। ବର୍ତ୍ତମାନ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କ'ଣ ରଣନୀତି ଆପଣେଇବେ ଯେ ଲୋକମାନେ ଆପଣଙ୍କୁ ଭରସାକୁ ନେବେ, ଆପଣ ଶାସନକୁ ଆସିପାରିବେ, କ୍ଷମତାକୁ ଆସିପାରିବେ, ଆପଣ ବିଧାୟକ ହେଇପାରିବେ?
ଗୋଟେ କଥା କ'ଣ ବୋଇଲେ ଆମର ଆଉ ଲୋକ ତ ବର୍ତ୍ତମାନ ସଚେତନ ନାଗରିକ ହେଇ ଅଛନ୍ତି, ଯେହେତୁ ଲୋକାଭିମୁଖ ଯୋଜନା ଯେତିକି କରୁଛନ୍ତି ତାକୁ ତ ଆମେ କହିଲେ କି ନ କହିଲେ ମଧ୍ୟ ଲୋକ ବୁଝି ସାରିଛନ୍ତି। ଲୋକ ବର୍ତ୍ତମାନ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି ରାୟଗଡ଼ା ଜିଲ୍ଲାରେ। ଯେହେତୁ ଯେତିକି ଯୋଜନା ହେଇଛି ବୋଧେ ସେଇଟା କୌଣସି ସରକାର ଅମଳରେ ହେଇନଥିଲା। ସେ ଯୋଜନା ଆଜି ଲୋକମାନେ ନିଜେ ଆଖି ଆଗରେ ଦେଖୁଛନ୍ତି, ତାକୁ ପାଉଛନ୍ତି ମଧ୍ୟ ବି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ସେମାନଙ୍କ ପାଖରେ ଆମର ଯୋଜନାକୁ ସାମ୍ନା ରଖିବୁ ଏବଂ ତାକୁ ଧରିକି ଆମେ ନିର୍ବାଚନ ପାର କରିବା ପାଇଁ ଆମେ ପ୍ରସ୍ତୁତ ରଖିଛୁ।
ନିର୍ବାଚନକୁ ଆଖି ଆଗରେ ରଖି ଆମେ ଯେତେ ସବୁ ଅଞ୍ଚଳ ବୁଲିଛୁ, ରାୟଗଡ଼ାର ବିଭିନ୍ନ ଗଳିକନ୍ଦିରେ ଆମେ ବୁଲିଲା ବେଳେ ଅନୁମାନ କରିଛୁ, ଲୋକଙ୍କ କଥା ଶୁଣିପାରିଛୁ ଯେ ଚାଷୀ ସମସ୍ୟା ଏଠି ବେଶ ଉତ୍କଟ। ଚାଷୀଙ୍କୁ ନେଇକି ସରକାର ଠିକ୍ ସମାଧାନର ରାସ୍ତା ବାହାର କରିପାରିନାହାନ୍ତି। ଆପଣ କ'ଣ ଭାବୁଛନ୍ତି, କେଉଁଠି ସମସ୍ୟା ରହିଲା ଯେ ଚାଷୀଙ୍କ ଦୁଃଖ ଦୂର ହୋଇପାରୁନି?
ଦେଖନ୍ତୁ, 20 ବର୍ଷ ରାଜ୍ୟ ସରକାରରେ ବିଜେଡ଼ି ଦଳ ରହିଲା ପରେ ବର୍ତ୍ତମାନ ତାଙ୍କର ଜିମ୍ମେଦାରୀ ଥିଲା ଯେ ଚାଷୀଙ୍କ ପାଇଁ କେଉଁ ପ୍ରକାର ସୁବିଧା କରିକି ଲୋକଙ୍କ ଚାଷୀମାନଙ୍କୁ ଉନ୍ନତ କରିବା, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି। ଯେଉଁଟାକି ଆଜି ଭାରତ ବର୍ଷରେ ନରେନ୍ଦ୍ର ମୋଦି ଅତି ନିକଟରେ ଆପଣ ଜାଣିଛନ୍ତି ବଜେଟରେ ତିଆରି କଲେ, ମାନେ ଚାଷୀଙ୍କ ପାଇଁ ବାର୍ଷିକ 6000 ଟଙ୍କା ସେମାନଙ୍କ ପାଇଁ ରଖିଛନ୍ତି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ମେଗା ଫୁଡ଼ ପାର୍କ କରିକି ଯେଉଁ ଏ ଅଞ୍ଚଳ ଚାଷୀମାନେ ଯେଉଁ ପ୍ରକାର ଚାଷ ଉତ୍ପାଦନ କରିବେ ତାକୁ ନଷ୍ଟ ନ କରିକି ଠିକ୍ ରେଟ୍ରେ ନେଇକି ସେଇଟାକୁ ଫୁଡ଼ ପ୍ରୋସେସିଂରେ ମାନେ ଫୁଡ଼ ପ୍ରୋସେସିଂ ମାଧ୍ୟମରେ ତାକୁ ଚାହିଦା ବଢ଼ାଇବା ପାଇଁ ମଧ୍ୟ ଗୋଟେ ଆମର ଏଇଠି ଭୁଜବଳଟାରେ ଗୋଟେ ମେଗା ଫୁଡ଼ ପାର୍କ କରାଯାଇଛି। ଆଉ ଏଇ ଜିନିଷ ହେଉଛି ଆମ ରାୟଗଡ଼ା ଜିଲ୍ଲା ପାଇଁ ଗୌରବର ବିଷୟ। ଆଉ ଗର୍ବର ବିଷୟ ଯେ 20 ବର୍ଷ ଶାସନ ଥାଇକି ଆଜି ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଆଜି ରାଜ୍ୟବାସୀ ଜାଣିଛନ୍ତି, ଆମ ଜିଲ୍ଲାବାସୀ ଭଲସେ ଜାଣିଛନ୍ତି। ଏଇଠି ତ ଆମର ଜାଣିଛନ୍ତି ପଡ଼ୋଶୀ ରାଜ୍ୟର ଥାଇକି ମଧ୍ୟ ଆମର ଏନ୍ ଭାସ୍କର ରାଓ ଯେଉଁ ଶାସନ କରୁଛନ୍ତି ସେ କେବଳ ତାର ବିଜନେସ୍ ମାଇଣ୍ଡରେ ଶାସନ କରୁଛନ୍ତି, ତାଙ୍କୁ କୌଣସି ନିଘା ନଥିଲା ରାୟଗଡ଼ା ପ୍ରତି। ଯେହେତୁ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ ଯେ ସେ ଯେଉଁ ଭୁଲ କରୁଛି ସେ ଭୁଲ ଆମେ କରିବାର ନାହିଁ। ଯେହେତୁ ଆମ ଲୋକ ଆମ ଦ୍ୱାରା ଶାସିତ ହେବାର ଅଛି, ତ ଆମ ଲୋକଙ୍କର ଜନମତକୁ ଆମେ ନେବା ପାଇଁ ଏସବୁ ସରକାରୀ ଯୋଜନାକୁ ଆମେ ଲୋକଙ୍କ ପାଖରେ ରଖିବୁ ଏବଂ ରଖିଲା ପରେ ତାକୁ ସେ ଆଧାରରେ ଆମେ ଭୋଟ ହାତେଇବା ପାଇଁ ଯୋଜନା ରଖିଛୁ।
ଚାଷୀମାନଙ୍କ ସାଥିରେ ଆଉ ଗୋଟେ ସମସ୍ୟା ହେଉଛି ଯେ ବେରୋଜଗାର। ଆପଣ ଦେଖିବେ ରାୟଗଡ଼ା ଜିଲ୍ଲା ଏକ ଶିଳ୍ପ ଅଞ୍ଚଳ, ଏଠି ବହୁତ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ଅଛି। ତଥାପି ବେରୋଜଗାରକୁ ନେଇକି ଆପଣ ଅନେକ ସମୟରେ ପ୍ରଶ୍ନ ଉଠାଉଛନ୍ତି, ସରକାରଙ୍କୁ ନିଶାନା କରୁଛନ୍ତି, ବେରୋଜଗାର ପ୍ରତି ସରକାର କିଛି ଚିନ୍ତା କରୁନାହାନ୍ତି। ଆପଣ ବେରୋଜଗାରକୁ ହଟାଇବା ପାଇଁ ଆପଣ କ'ଣ ନାରା ଦେବେ, ଆପଣ କେଉଁଭଳି ଭାବେ ସମାଧାନ ରାସ୍ତା ବାହାର କରିବେ?
ଦେଖନ୍ତୁ, ବେରୋଜଗାର ପାଇଁ ଆମେ ନିଶ୍ଚିତ ରୂପେ ନାରା ଦେବୁ। ଯେହେତୁ ସେ 20 ବର୍ଷ ଶାସନରେ ସେମାନେ ଆମର 1 4 5ଟି ଇଣ୍ଡଷ୍ଟ୍ରି ଥାଇକି ସେଠାରେ ସେମାନେ ନିଜର ଆଧିପତ୍ୟ ବିସ୍ତାର କଲେ, ନିଜର କଣ୍ଟ୍ରାକ୍ଟ ମାତିଲେ, କିନ୍ତୁ ସେଇଠାରେ ଆମର ସ୍ଥାନୀୟ ଯୁବକମାନଙ୍କୁ ସୁଯୋଗ ଦେଇନାହାନ୍ତି, ସେମାନଙ୍କୁ ନିଯୁକ୍ତିର ବାଟ ଖୋଲିକି ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଆମର ଯୁବକମାନେ ଆଜି ଅତିଷ୍ଠ ହୋଇଛନ୍ତି। ସେମାନଙ୍କ ପାଇଁ ଆମେ ଚିନ୍ତା କରିବୁ। ଯେହେତୁ ଆମେ ନୂତନ ରୂପେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ନୂତନ ନେତୃତ୍ୱ ନେଉଛୁ ଯୁବକ ହିସାବରେ, ସେ ଭରସା ଆମେ ସେ ଯୁବକମାନଙ୍କୁ ଦେଉଛୁ ଯେ ଆମର କଲେକ୍ଟର ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି ସେ ଇଣ୍ଡଷ୍ଟ୍ରି ଆମର ଯେତିକି ହକ୍ ଥିଲା, ଯେତିକି ଅଧିକାର ଥିଲା, ଆମ ପିଲାଙ୍କ ଯେତିକି ଅଧିକାର ଥିଲା, ସେ ଅଧିକାରକୁ ଏଇ କିଛି ମାନେ ପୁଞ୍ଜିପତିମାନେ ଏବଂ କିଛି ସ୍ୱାର୍ଥପର ପଲିଟିସିଆନ୍ ମାନେ ଆମର ଭବିଷ୍ୟତ ପିଢ଼ି ସହିତ ଖେଳି ଦେଇଛନ୍ତି, ତାକୁ ଆମେ ଆଗାମୀ ଦିନରେ ଖତମ କରିବାକୁ ଯାଉଛୁ। ଆମେ ନିଶ୍ଚିତ ରୂପେ କ୍ଷମତାକୁ ଆସିଲେ ଆମର ସ୍ଥାନୀୟ ଯୁବକମାନଙ୍କ ସମସ୍ୟା ଦୃଷ୍ଟି ଆଗରେ ରଖିକି ମାନେ ଆମର ନିଯୁକ୍ତି ଅଧିକ ମାତ୍ରାରେ କ୍ରିଏଟ୍ କରି ସେଇଟା ସେମାନେ ଥଇଥାନ କରିବା ବ୍ୟବସ୍ଥା କରୁଛୁ ଆମେ।
ଶ୍ରୀଯୁକ୍ତ ବସନ୍ତ ଉଲାକା, ଆପଣ ଜାଣିଥିବେ ଯେ ଅନେକ ସମୟରେ ଆମେ ଯେତେବେଳେ ରାୟଗଡ଼ାର ବିଭିନ୍ନ ନିର୍ବାଚନ ମାହୋଲ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, ସେଠି ଶୁଣାଯାଏ ଯେ ଆପଣ ଆସନ୍ତା ନିର୍ବାଚନରେ ଆପଣ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ଚାହାନ୍ତି ବା ରାୟଗଡ଼ାର ଅନେକ ଚର୍ଚ୍ଚା ହୁଏ। ଯଦି ଆପଣ ବିଧାୟକ ହୁଅନ୍ତି, ବିଧାୟକ ପ୍ରାର୍ଥୀ ଭାବେ ଆପଣ ଲଢ଼ନ୍ତି, ତାହେଲେ ରାୟଗଡ଼ାରେ ଆପଣ କ'ଣ କରିବାକୁ ଚାହାନ୍ତି ବା ଆପଣଙ୍କର ସ୍ୱପ୍ନର ରାୟଗଡ଼ାଟା କିଭଳି ଭାବେ ହେବା ଆପଣ ଅନୁମାନ କରୁଛନ୍ତି ବା କିଭଳି ଭାବେ ସ୍ୱପ୍ନ ଦେଖୁଛନ୍ତି, ରାୟଗଡ଼ାକୁ କିଭଳି ଭାବେ ଗଢ଼ି ତୋଳିବେ?
ଆମେ ଆମର ସ୍ୱପ୍ନ ରଖିଛୁ, ଯେହେତୁ ମୁଖ୍ୟ ଜିନିଷ ହେଉଛି ଆମେ ଏଇଠି ଅଧିକ ମାତ୍ରାରେ ମାନେ 60-70% ଚାଷୀ ପରିବାର ବାସ କରୁଛୁ ଏବଂ ବାକି ରହିଲେ ଶ୍ରମିକ ପରିବାର। ଏଇ ଦୁଇ ପରିବାର ଅଧିକ ମାତ୍ରାରେ ଆଜି ରାୟଗଡ଼ା ଜିଲ୍ଲାରେ ବାସ କରୁଛୁ। ବାକି ରହିଲେ ବିଜନେସମ୍ୟାନ୍, ସବୁ ଭାଇମାନେ ଅଛନ୍ତି। ସେ ବିଜନେସ୍ ଭାଇମାନଙ୍କୁ ବି ସୁରକ୍ଷା ନାହିଁ, ଯେହେତୁ ସେମାନଙ୍କୁ ଡରେ ବେଟକାଇକି ସବୁ ପ୍ରକାର ଶାସନ ଚାଲିଥିଲା। ବର୍ତ୍ତମାନ ସେମାନଙ୍କୁ ଭରସା ଦେଉଛୁ। ଆଉ ଚାଷୀ ଭାଇମାନଙ୍କୁ ସ୍ପେଶାଲି ସେମାନଙ୍କୁ ଡେଭଲପମେଣ୍ଟ କରିବା ଦିଗରେ ଆମେ ମାନେ ଲକ୍ଷ୍ୟ ରଖିଛୁ। ଯେହେତୁ ସେମାନେ ଯେତିକି ଚାଷ ଜମି ରଖିଛନ୍ତି, ସେମାନେ ଠିକ୍ସେ ସେମାନେ ଇରିଗେସନ୍ ସୁବିଧା କେମିତି ପାଇପାରିବେ, ଇରିଗେସନ୍ ମାଧ୍ୟମ ଇରିଗେସନ୍ ସୁବିଧା ପାଇଲା ପରେ, ଭଲ ଚାଷବାସ କଲା ପରେ, ଭଲ ପ୍ରଡକ୍ସନ୍ ହେଲା ପରେ, ଯେମିତି ଭଲ ଉତ୍ପାଦନ ବେଶୀ କରି ଅଧିକ ମାତ୍ରା କଲା ପରେ ସେମାନେ ତାଙ୍କେ ଠିକ୍ ଜିନିଷ ଯେମିତି ବିକିପାରିବେ, ସେ ଦୁଇ ପଇସା କମାଇବେ ଏବଂ ତାଙ୍କ ପରିବାରକୁ ଯେମିତି ଭରଣ ପୋଷଣ କରିପାରିବେ, ସେ ଦିଗରେ ଚାଷୀ ପରିବାରକୁ ଆମେ ଦୃଷ୍ଟିରେ ରଖିଛୁ। ଆଉ ଶ୍ରମିକ ପରିବାରଙ୍କୁ ଯେମିତି ଉଚିତ ମାନେ ରେଟ୍ ପାଇବେ। ଆଜି ଏଠି ଦେଖନ୍ତୁ, ଏଠି କଣ୍ଟ୍ରାକ୍ଟର ଶୋଷଣ କରୁଛନ୍ତି। ଆଜି ମାନେ ସେମାନଙ୍କ ଶ୍ରମିକ ରେଟ୍ 200 ଟଙ୍କା ଥିଲେ ମଧ୍ୟ ଆଜି 150 ଟଙ୍କାରେ ସୀମିତ ରଖିଦେଇଛନ୍ତି। ଆଉ ସେମାନେ କହିବା ଲୋକ କେହି ନାହାନ୍ତି ଯେ ଶାସକ ଦଳରେ ସେମାନଙ୍କର କଣ୍ଟ୍ରାକ୍ଟ ଥିବା ହେତୁ ସେମାନେ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଦ୍ୱାରା କି ଆଜି ଶ୍ରମିକ ଶୋଷଣ ହେଉଛି। ଶ୍ରମିକ ବି ଜାଣିଛନ୍ତି, ସେମାନଙ୍କୁ ଯେମିତି ନ୍ୟାୟ ହେଇପାରିବ ସେ ଦିଗରେ ଆମେ ଆମର ତରଫରୁ ଆମେ ନିଶ୍ଚିତ ରୂପେ ଗୁରୁତ୍ୱ ଦେବୁ, ସେମାନଙ୍କୁ ନ୍ୟାୟ କରିବା ପାଇଁ ପ୍ରଚେଷ୍ଟା କରିବୁ।
ଶ୍ରୀଯୁକ୍ତ ବସନ୍ତ, ମୋ ପାର ଆପଣଙ୍କ ପ୍ରତି ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି ଯେ 2019 ନିର୍ବାଚନରେ ଆପଣ ଭାବୁଛନ୍ତି ଶଙ୍ଖ ଏଠୁ ହଟିକି ଚାରିଆଡ଼େ ଫୁଲ ଫୁଟିବ?
ନିଶ୍ଚିତ ନିଶ୍ଚିତ ଫୁଟିବ। ଯେହେତୁ ବର୍ତ୍ତମାନ ଆମର ସ୍ଥାନୀୟ ଯୁବକ ଜାଣିସାରିଲେଣି ଏଇ ମାଟି କାହାର, ଏ ପାଣି କାହାର, ଏ ପବନ କାହାର, ଏ ଜନତା କାହାର। ସେମାନଙ୍କୁ ସେତିକି ଆମେ ଲୋକଙ୍କୁ ଆମେ ବୁଝାଇ ସାରିଛୁ। ଯେହେତୁ ଏଇ ମାଟି, ପାଣି, ପବନ, ଏ ଲୋକ ସବୁ ତୁମର, ପାୱାର ବି ତୁମର। ଯେହେତୁ ପାୱାରକୁ ହାତଛଡ଼ା ନ କରିକି ଠିକ୍ ନେତୃତ୍ୱ ଦେବା ପାଇଁ ବୋଲି ସେମାନଙ୍କୁ ପ୍ରବର୍ତ୍ତାଇଛୁ। ସେମାନେ ଆଗାମୀ ଦିନ ନିଶ୍ଚିତ ଭାବେ ସେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆଗାମୀ ଦିନ ଭାଜପା ସପକ୍ଷରେ ଭୋଟ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ଉଲାକା, ଯିଏକି ଆମ ସହିତ କଟ୍ ଟୁ କଟ୍ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ସିଧାସଳଖ କହିଛନ୍ତି ଯେ ମାଟି, ପାଣି, ପବନ ସବୁକିଛି ଭାଜପାର। ତେଣୁକରି ଏଥର ନିଶ୍ଚିତ ଭାବେ ରାୟଗଡ଼ା ଅଧିବାସୀ ଯୁବ ନେତାଙ୍କୁ ପସନ୍ଦ କରିବେ, ବସନ୍ତ ଉଲାକା ଭଳି ଜଣେ ଯୁବ ନେତୃତ୍ୱଙ୍କ ସାଥିରେ ସାଥ ଦେବେ ଏବଂ ଚାରିଆଡ଼େ ଫୁଲ ଫୁଟିବ, ଏହି ଆଶା ରଖିଛନ୍ତି। ତେବେ ଆଜିର କଟ୍ ଟୁ କଟ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।